ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ନାଇସ୍ ଟ୍ୟୁଟୋରିଆଲର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ତୁମର ବହୁତ ସାରା ସପୋର୍ଟ ମିଳିଛି। 2 ମାର୍କସରେ ଯେତେବେଳେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଥିଲା, 3 ମାର୍କସରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଥିଲା, ତୁମମାନଙ୍କର ବହୁତ ସପୋର୍ଟ ମିଳିଛି। ସେ ସପୋର୍ଟଟା ତୁମ ଲାଇକ୍ ଆଉ କମେଣ୍ଟରୁ ଆମେ ଜାଣିବାକୁ ବା ଅନୁଭବ କଲୁ। ତ ଆଜି ପୁଣି ତୁମମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ତଥା ଲଙ୍ଗ କ୍ୱେଶ୍ଚନ୍, ପଲିଟିକାଲ ସାଇନ୍ସର ଯେଉଁ ମୋଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଅଛି, ତାହା ତୁମମାନଙ୍କ ପାଇଁ ଆମେ ନେଇ ଆସିଛୁ। କାରଣ ଆମର ଏମ୍ ତୁମମାନେ ଏକ୍ଜାମ୍ ହଲ୍ରେ ବସି ହେଲା ଝାଳ ପୋଛିବା ବ୍ୟତୀତ କଲମରେ ପୁରା ଉଡ଼େଇ ଦିଅ। ଓକେ, ଚାଲ, ଯଦି ନୂଆ ଆସିଛ ପୁଣି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଓକେ, ଚାଲ ଆଜି ଦେଖିବା କେଉଁ କେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି ଲଙ୍ଗ କ୍ୱେଶ୍ଚନ୍ରେ ପଲିଟିକାଲ ସାଇନ୍ସରେ। ଓକେ, ଚାଲ ଯିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଚୀନ ଭାରତ ସମ୍ପର୍କ ଉପରେ ଟିପ୍ପଣୀ ଲେଖ। ଚୀନ ଆଉ ଭାରତ ସହିତ କି ସମ୍ପର୍କ ରହିଛି, ତା ଉପରେ ଡିଟେଲ୍ସ ତୁମେ ପିଲାମାନେ ଲେଖିବ। ଏହା ଉପରେ କ୍ଲାସ୍ ହେଇଛି ନାଇସ୍ ଟ୍ୟୁଟୋରିଆଲ୍ ଇ କ୍ଲାସ୍ରେ, ତୁମ ଚ୍ୟାନେଲରେ ଦେଖିପାରିବ। ତା ଉପରେ ଡିଟେଲ୍ସ ବୁଝା ହେଇଛି। ତୁମେମାନେ ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ସବୁ ଅଛି, ତୁମେମାନେ ଦେଖିପାରିବ। ଯଦି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ପିଲାମାନେ, ତୁମେ କାଉନସିଲ୍ ଏକ୍ଜାମ୍ରେ କେମିତି ଲେଖିଲେ, କେଉଁ ପ୍ରୋସେସ୍ରେ ଲେଖିଲେ ଗୋଟେ ବି ମାର୍କ କଟିବ ନାହିଁ, ପୁରା ଫୁଲ୍ ଫୁଲ୍ ମାର୍କ ପାଇବ, ଯଦି ତୁମେମାନେ ଚାହିଁବ ବା ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ର ପ୍ରୋସେସ୍ଟା ଲେଖି ନେକ୍ସଟ କ୍ଲାସ୍କୁ ଆମେ ନେଇ ଆସିବୁ। ଓକେ, ଚାଲ ଆଜି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ଆମେ ଜାଣିବା କ'ଣ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ତ କହିଲି, ଚୀନ ଭାରତ ସମ୍ପର୍କ ଉପରେ ଟିପ୍ପଣୀ ଲେଖ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କରେ ଆଲୋଚନା କର। ଆଉ ଥରେ କହୁଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ବୁଝାଇ ଲେଖ। ଡିଟେଲ୍ସ ଲେଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବୁଝାଇ ଲେଖ। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବୁଝାଇ ଲେଖ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ ଯିବା, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଆଉ ଏଗେନ୍ କହୁଛି, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଭାରତରେ ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ ଆଲୋଚନା କର। ପୁରା ଡିଟେଲ୍ସ ପିଲାମାନେ ଲେଖିବ। ନେକ୍ସଟ କ୍ୱେଶ୍ଚନ ଯିବା, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀର ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ ଯିବା, ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ ବା ଲାଷ୍ଟ କ୍ୱେଶ୍ଚନ ଦେଖିବା, ନାରୀବାଦ ସପକ୍ଷ ଯୁକ୍ତି ଗୁଡ଼ିକ ଲେଖ। ନାରୀବାଦ ସପକ୍ଷ ଯୁକ୍ତି ଗୁଡ଼ିକ ଲେଖ। ତ ପିଲାମାନେ, ଏହା ଥିଲା ତୁମର most selective long question. ତମେ ଏମାନଙ୍କ ଭିତରୁ କେଉଁ କ୍ୱେଶ୍ଚନଟା, ଏଇସବୁ କ୍ୱେଶ୍ଚନ ଭିତରୁ କେଉଁ କ୍ୱେଶ୍ଚନଟି ତମେ ତାର ଲେଖା ପ୍ରୋସେସ୍ କେମିତି କାଉନସିଲ୍ରେ ତମେ ଲେଖିବ, ମେଣ୍ଟେନ୍ କରିବ ଖାତାକୁ, ଯେଉଁଟାକି ଗୋଟେ ମାର୍କ ବି ତୁମ ପରୀକ୍ଷାକୁ କାଟି ପାରିବେ ନାହିଁ, ତମେ ଯଦି ଚାହୁଁଛ, you can comment. ଆମେ ତୁମକୁ ପ୍ରୋଭାଇଡ଼ କରିବୁ ତାର ଆନ୍ସର୍ ସହିତ, ପୁରା ପ୍ରୋସେସ୍ ସହିତ କେମିତି ଲେଖାଯାଏ। ନେକ୍ସଟ କ୍ଲାସ୍କୁ ନେଇ ଆସିବୁ with your support. Take care.